ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବାଲି ମାଫିଆ ଦୌରାତ୍ମ୍ୟ। ଏଠି ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ରାଜସ୍ୱ ଲୁଟିବାରେ ବ୍ୟସ୍ତ ମାଫିଆ। ଦିନ ହେଉ କି ରାତି, ନିଜ ଇଚ୍ଛା ମୁତାବକ ବେଧଡ଼କ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ଆଉ ଏହି ଲୁଟ୍ ପଛରେ ରାଜନେତାଠୁ ନେଇ ପ୍ରଶାସନିକ ଅଧିକାରୀଙ୍କ ହାତ ରହିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ନଚେତ୍ ଗୋଟିଏ ମୌଜାରେ ବାଲି ଲିଜ୍ ରହି ଅନ୍ୟ ମୌଜାରୁ ବାଲି ଉଠାଇବାର ସାହସ କିଭଳି କରୁଛନ୍ତି ବାଲି ମାଫିଆ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ସହର ବିଜୁ ପଟ୍ଟନାୟକ ଛକ ପାଖ ଋଷିକୁଲ୍ୟା ନଦୀର ନରସିଂହପଲ୍ଲୀ ବାଲିଘାଟ କଥା। ତେବେ ମକୁନ୍ଦପୁର ମୌଜା ବାଲିଘାଟଟି ସରକାରଙ୍କ ପକ୍ଷରୁ ଏକ ବର୍ଷ ତଳେ ନିଲାମ କରାଯାଇଥିବା ବେଳେ ଉଚ୍ଚ ନ୍ୟାୟାଳୟରେ ମାମଲା ରହିଥିବା କାରଣରୁ ଏହାକୁ ବନ୍ଦ ରଖାଯାଇଛି। ଏହାର ସୁଯୋଗ ନେଇ ନରସିଂହପଲ୍ଲୀ ବାଲିଘାଟ ଲିଜ୍ଧାରୀ ସେଠାରୁ ରାତି ଅଧିଆ ବାଲି ବେଆଇନ ଭାବେ ଚାଲାଣ କରିବା ସହିତ ରାଜ୍ୟ ସରକାରଙ୍କର ରାଜସ୍ୱ ଲୁଟୁଥିବା ଅଭିଯୋଗ ହୋଇଛି। ଲିଜ୍ଧାରୀଙ୍କର ବେଆଇନ କାର୍ଯ୍ୟ ଉପରେ କେବେ ଲାଗିବ ରୋକ? କେବେ ଉପରିସ୍ଥ ଅଧିକାରୀ ନେବେ କାର୍ଯ୍ୟାନୁଷ୍ଠାନ? ଏହିଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଦିନ ଦ୍ୱିପହରେ ନିଜ ଇଚ୍ଛା ମୁତାବକ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Rio news.